ରାଜ୍ୟର ବିଭିନ୍ନ ସ୍ଥାନର ଇଂରାଜୀ ନାମ ପରିବର୍ତ୍ତନ କରାଯିବ। ୭ ଜିଲ୍ଲା ସହିତ ୨୪ ସ୍ଥାନର ଇଂରାଜୀ ବନାନ ସଂଶୋଧନ ପାଇଁ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। କିନ୍ତୁ ଆଉ କିଛି ସ୍ଥାନରେ ନାମ ସଂଶୋଧନ ପାଇଁ ଦାବି ଉଠିଲାଣି। ଯେଉଁ ସବୁ ସ୍ଥାନର ଇଂରାଜୀ ବନାନରେ ବ୍ୟତିକ୍ରମ ରହିଛି, ତାହା ବଦଳାଇବା ଲାଗି ସ୍ଥାନୀୟ ଲୋକେ ଦାବି କରିଛନ୍ତି। ବ୍ରହ୍ମପୁରକୁ ଇଂରାଜୀରେ ବେରହାମପୁର ଲେଖି ଏବେ ଦେଶବ୍ୟାପୀ ଏହା ବରହମପୁର ହିଁ ହୋଇଯାଇଛି ଏବଂ କଟକର ଇଂରାଜୀ ବନାନ ପଢ଼ି ଅନେକ ଠିକ୍ ଭାବେ ଏହାକୁ ଉଚ୍ଚାରଣ କରିପାରୁନାହାନ୍ତି। ସେହିଭଳି ଅନ୍ୟାନ୍ୟ ଜାଗା ବି ରହିଛି, ଦେବଗଡ଼ ବି ରହିଛି ଏବଂ ଏସବୁ ଜାଗାରେ ଗର ଲେଖାଯାଉଛି, ଯାହାକି ଆମର ଓଡ଼ିଆ ଭାଷା ବା ଉଚ୍ଚାରଣରେ ଡ ହେବ ଏହାର ପ୍ରକୃତ ଉଚ୍ଚାରଣ। ଏବଂ ଦେବଗଡ଼କୁ ନେଇକି ବି ବା ଇଂରାଜୀରେ ଯେଉଁଭଳି ଭାବରେ ଏହାର ବନାନ ରହିଛି, ତାକୁ ନେଇକି ବି ଅସନ୍ତୋଷ ରହିଛି। ବଢ଼ିଲା ଇଂରାଜୀ ନାମ ପରିବର୍ତ୍ତନ ପାଇଁ ଦାବି। ଯେଉଁ କିଛିଟି ଜାଗାକୁ ବର୍ତ୍ତମାନ ଚୟନ କରାଯାଇଛି, ତା ସହିତ ଅନ୍ୟ ଜାଗା ବର୍ତ୍ତମାନ ପର୍ଯ୍ୟନ୍ତ ୭ ଜିଲ୍ଲା ସହିତ ୨୪ ସ୍ଥାନର ଇଂରାଜୀ ବନାନକୁ ଠିକ୍ କରିବା ପାଇଁ କୁହାଯାଇଛି। ତେବେ ଆଉ କିଛି ସ୍ଥାନରେ ନାମ ସଂଶୋଧନ ପାଇଁ ଏବେ ପୁଣି ଦାବି ଉଠିଲାଣି। ଯେଉଁ ସବୁ ସ୍ଥାନର ଇଂରାଜୀ ବନାନରେ ବ୍ୟତିକ୍ରମ ରହିଛି, ସେ ସବୁକୁ ସୁଧାରିବା ପାଇଁ ମଧ୍ୟ ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି। ତାହା ବଦଳାଇବା ଲାଗି ସ୍ଥାନୀୟ ଲୋକଙ୍କର ଏ ଦାବିକୁ କେତେବେଳ ସୁଦ୍ଧା ଗ୍ରହଣ କରାଯାଉଛି, ତା ଉପରେ ନଜର ରହିବ। ବଢ଼ୁଛି ବର୍ତ୍ତମାନ ଇଂରାଜୀ ନାମ ପରିବର୍ତ୍ତନର ଦାବି ଏବଂ ଇଏ ଯେଉଁ ର ଉଚ୍ଚାରଣ ରହିଛି, ତାକୁ ଡ ଉଚ୍ଚାରଣ କରାଯିବାର ଆବଶ୍ୟକତା ରହିଛି ଏବଂ ଏ ବାବଦରେ ବର୍ତ୍ତମାନ ସରକାର ତାଙ୍କର ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। କିନ୍ତୁ ଯେଉଁ ୭ ଜିଲ୍ଲା କଥା କୁହାଯାଉଛି, ଯେଉଁ ୭ଟି ଜିଲ୍ଲାରେ ବର୍ତ୍ତମାନ ଏ କାମକୁ ହାତକୁ ନିଆଯାଇଛି, ଅନ୍ୟ ସବୁ ସ୍ଥାନରେ ବି ସେଗୁଡ଼ିକୁ ଯେଉଁ ଜାଗାରେ ବନାନର ଅଶୁଦ୍ଧି ରହିଛି, ସେଗୁଡ଼ିକୁ ପରିବର୍ତ୍ତନ କରିବା ପାଇଁ ଦାବି ହେଉଛି। ଇଂରାଜୀ ନାମକୁ ବା ବନାନକୁ କେମିତି ଏଠାରେ ପରିବର୍ତ୍ତନ କରାଯାଇପାରିବ? ୭ ଜିଲ୍ଲା ସହିତ ୨୪ ସ୍ଥାନର ଇଂରାଜୀ ବନାନ ସଂଶୋଧନ ହେବ ବୋଲି ବର୍ତ୍ତମାନ କୁହାଯାଇଛି। ଅନ୍ୟ ସ୍ଥାନରେ ବି ଦାବି ଉଠୁଛି। ଦେବୀପ୍ରସାଦ ମହାନ୍ତି ରହୁଛନ୍ତି କଟକରୁ ମୋ ସହଯୋଗୀ। ଦେବୀପ୍ରସାଦ, ଇଏ ସ୍ୱାଭାବିକ ଥିଲା, କାହିଁକିନା କେବଳ ଏଇ ଯେଉଁ ୭ ଜିଲ୍ଲାର ୨୪ ସ୍ଥାନର ନାଁ ନୁହେଁ, ବହୁତ ଜାଗା ଏମିତି ରହିଛି ଯାହାର ନାଁରେ ବନାନ ଭୁଲ ରହିଛି ବା ଉଚ୍ଚାରଣ ଭୁଲ କରାଯାଉଛି, ସେଗୁଡ଼ିକୁ ଠିକ୍ ହେବା ଦରକାର। ବର୍ତ୍ତମାନ କରେଣ୍ଟ ସ୍ଥିତି କ'ଣ ରହିଛି?
ବିଲକୁଲ, କଟକରେ ବର୍ତ୍ତମାନ ଏ ପ୍ରସଙ୍ଗ ଗୋଟେ ପ୍ରକାରର ଯେମିତି ଲୋକଙ୍କ ମନକୁ ଆନ୍ଦୋଳିତ କରିବା ଆରମ୍ଭ କରିଛି। ପ୍ରାୟ 3-4 ଦଶନ୍ଧି ତଳୁ ଏ ଦାବି ମଧ୍ୟ ଉଠିଥିଲା ଯେ କଟକର ବନାନ କ'ଣ ରହିବା ଦରକାର, CUTTAK ନା KATAK କଟକ। ଏକୁ ନେଇକି ଅନେକ ସମୟରେ ବିତର୍କ ମଧ୍ୟ ହୋଇଛି। ଯେଉଁମାନେ ଭାଷାବିତ୍ ରହିଛନ୍ତି, ସେମାନେ ବିଭିନ୍ନ ପ୍ରକାରର ଯୁକ୍ତି ମଧ୍ୟ ରଖିଛନ୍ତି ଯେ ଇଂରାଜୀ ଅଭିଧାନ ଏବଂ କଥିତ ଇଂରାଜୀରେ କ'ଣ କ'ଣ ରହିଥିଲା ଏବଂ କେଉଁ ସମୟରେ ଏ ପ୍ରକାରର ନାମକରଣ କରାଯାଇଥିଲା ଏବଂ ତା'ର ପ୍ରଭାବ କ'ଣ ରହିଛି। ସେ କ୍ଷେତ୍ରରେ ମଧ୍ୟ କେତୋଟି ଉଦାହରଣ ବି ରଖାଯାଇଛି, ଯେମିତି ରାଜ୍ୟର ନାମ ପୂର୍ବରୁ ଲେଖାଯାଉଥିଲା ଓଡ଼ିଶା ଏବଂ ପରବର୍ତ୍ତୀ ସମୟରେ ଗୋଟେ ସଂଶୋଧନ କରାଯାଇ ତାକୁ ଓଡ଼ିଶା କରାଗଲା। ଠିକ୍ ସେଇଭଳି ରାଜ୍ୟ ସ୍ତରରେ କ'ଣ ପଦକ୍ଷେପ ନିଆଯିବା ଦରକାର ଏବଂ ଯେଉଁ ନାମ ଗୁଡ଼ିକ ରହିଛି ତା'ର ନାମକରଣ କିଭଳି ହେବା ଦରକାର, ଏକୁ ନେଇକି ଅନେକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। କିଛି ଭିନ୍ନ ନିର୍ଦ୍ଦିଷ୍ଟ ସଂଗଠନ ମଧ୍ୟ ଦାବି ଏକୁ କରିବା ଆରମ୍ଭ କଲେଣି ଯେ ସ୍ପଷ୍ଟ ଉଚ୍ଚାରଣ ହେଉଥିବା ନାମକରଣ କରାଯାଉ ଏବଂ ଯେଉଁଟା ପ୍ରକୃତ ଇଂରାଜୀର ଅର୍ଥ ହେବ ତାର ମଧ୍ୟ ନାମକରଣ ଠିକ୍ରେ ରଖାଯାଉ। ଏବଂ ବିଶେଷ କରି ବର୍ତ୍ତମାନ ସମୟରେ ଯେଉଁ କଥିତ ଭାଷାକୁ ଗୁରୁତ୍ୱ ଦିଆଯାଉଛି, ତେଣୁ ସେଇ ଅନୁସାରେ ନାମକରଣ ହେଲେ ଲିଖିତ ହେଉ ବା କଥିତ ହେଉ କେଉଁଥିରେ ଯେମିତି କୌଣସି ସମସ୍ୟା ନ ହେବ। କଟକ ଜିଲ୍ଲାରେ ଆହୁରି କେତୋଟି ସ୍ଥାନକୁ ନେଇକି ମଧ୍ୟ ଏ ପ୍ରକାରର ଦାବି ଉଠିଛି, ଯେମିତି ଇଂରାଜୀରେ ଲେଖା ହେଉଥିଲା ବରମ୍ବା, ତାକୁ ବଡ଼ମ୍ବା ବୋଲି କୁହାଯାଉ, ଏ ପ୍ରକାରର ଦାବି ଉଠିଛି। ସେମିତି ଆଠଗଡ଼, ATHGARH, ଏକୁ ବର୍ତ୍ତମାନ ଗଡ଼ GADA ବୋଲି ଲେଖାଯାଉ ବୋଲି ମଧ୍ୟ ଦାବି ହୋଇଛି। ଠିକ୍ ସେହିଭଳି କଟକ ଜିଲ୍ଲା ହେଉ ବା କଟକ ସହର, ସ୍ପଷ୍ଟ ଭାବରେ ଅନେକ ମହଲରୁ ଏବଂ ଅନେକ ସଂଗଠନମାନଙ୍କ ତରଫରୁ କୁହାଯାଉଛି ଯେ ବର୍ତ୍ତମାନ ବନାନ KATAK ହେବା ଦରକାର, ଯାହା ଉପରେ ରାଜ୍ୟ ସରକାର ବିଧିବଦ୍ଧ ଭାବରେ କିଛି ପଦକ୍ଷେପ ନିଅନ୍ତୁ। କିନ୍ତୁ ଏଇ ଯେଉଁ ପ୍ରକାରର ଦାବି ଉଠୁଛି ବା ଯେଉଁ ଜନମତ ସୃଷ୍ଟି କରାଯାଉଛି, ଇଏ ଯେତେବେଳେ ଗୋଟେ ସାମଗ୍ରିକ ଭାବରେ ବା ଗୋଟେ ଜନ ଆନ୍ଦୋଳନ ଭଳି ଗୋଟେ ପଦକ୍ଷେପ ନିଆଯାଉ ବୋଲି ଅନେକ ମତ ଦେଉଥିବା ବେଳେ ଆଉ କିଛିଙ୍କର ମତ ରହିଛି କି ଯେତେବେଳେ ସରକାର ନିଜ ଆଡ଼ୁ ଏ ପ୍ରକାରର ନିଷ୍ପତ୍ତି ନେଇଛନ୍ତି, ତେଣୁ ଏଥିରେ କୌଣସି ପ୍ରକାର ବିବାଦ ନ କରାଇ ବରଂ ସିଧାସଳଖ ଭାବରେ ଦାବି କରାଯାଉ ଯେ କଟକର ନାମକୁ KATAK କରାଯାଉ। ବଡ଼ମ୍ବା ଏବଂ ଆଠଗଡ଼ ତାର ମଧ୍ୟ ସ୍ପଷ୍ଟ ଉଚ୍ଚାରଣ ବା ସ୍ପଷ୍ଟ ଲିଖିତ ଯେଉଁଟା ହେଇପାରିବ ସେଭଳି ବ୍ୟବହାର କରାଯାଉ। ତେଣୁ ବର୍ତ୍ତମାନ ଏ ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଛି, କିନ୍ତୁ ଲାଗୁଛି ଯେ ଯେହେତୁ ସରକାର ଏଥିରେ ଆଗ୍ରହ ଦେଖାଇଛନ୍ତି, ତେଣୁ ଜନସାଧାରଣଙ୍କର ଦାବି ହେଉ ବା ଯେଉଁ ପୂର୍ବ ଦାବି ରହୁଥିଲା ତାହା ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହୋଇଯାଇପାରେ।
ବିଲକୁଲ, ଏ ବର୍ଣ୍ଣର ବି କିଛି ସମସ୍ୟା ରହିଛି, ଦୁଇଟି ଅଲଗା ଅଲଗା ଭାଷା ଏବଂ ସେଥିପାଇଁ ଆପଣ ଯେମିତି କହିଲେ ଖାସ କରିକି ଓଡ଼ିଆ ଭାଷାରେ ର ଏବଂ ଡ ଏ ସବୁର ଉଚ୍ଚାରଣକୁ ନେଇକି ସମସ୍ୟା ରହିଥିଲା। ଏବଂ ଆସ୍କାରୁ ଶିବରାମ ସିଂହ ମୋ ସହଯୋଗୀ ବି ଆମ ସହିତ ରହୁଛନ୍ତି। ଶିବରାମ, ସ୍ଥାନୀୟ ଲୋକଙ୍କର ଦାବି ଏ ବାବଦରେ କ'ଣ, କୋଉ କୋଉ ଜାଗାରେ ତ୍ରୁଟି ରହିଛି ବୋଲି ବର୍ତ୍ତମାନ ସୁଦ୍ଧା ପରିଲକ୍ଷିତ ହେଲାଣି, କ'ଣ ସୂଚନା ରହୁଛି?
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ନିହାତି ଭାବେ ଯଦି ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର କଥା କହିବା ହେଉଛି, ବ୍ରହ୍ମପୁର ହେଉଛି ହଜାର ବର୍ଷର ସହର ବା ସର୍ବପୁରାତନ ସହର। ଏଠି ଅନେକ କଳା ସଂସ୍କୃତି ପ୍ରାଣକେନ୍ଦ୍ର ସବୁ ଥିବାବେଳେ ଓଡ଼ିଆରେ ବ୍ରହ୍ମପୁର ବୋଲି ଲେଖାଯାଉଥିବା ବେଳେ ଇଂରାଜୀରେ ତାର ବନାନ ତ୍ରୁଟି ରହିଛି। ଇଂରାଜୀରେ BRAHMPU ଲେଖାଯାଉଛି, ଯାହାକୁ ଉଚ୍ଚାରଣ କଲା ବେଳେ ବେରହମପୁର ବୋଲି କୁହାଯାଉଛି। ଏଇଟା ଭାଷାଗତ ତ୍ରୁଟି ରହିଥିବା ଯୋଗୁଁ ବିଭିନ୍ନ ବୁଦ୍ଧିଜୀବୀ ଠାରୁ ନେଇକି ଭାଷାବିତ୍ ମାନେ ଏହାକୁ ସଂଶୋଧନ କରିବାକୁ କହିଛନ୍ତି। BERAHMPUR Berhampur ବଦଳରେ BRAHMPU ଲେଖିବାକୁ କହିଛନ୍ତି। ଯେହେତୁ କୌଣସି ପର୍ଯ୍ୟଟନ ବା ଅନ୍ୟ କୌଣସି ଦେଶର ନାଗରିକ ଆସିଲେ, ବାହାରରୁ ଯିଏ ଆସିଲେ, ସେମାନେ ପଢ଼ିଲା ବେଳେ ବ୍ରହ୍ମପୁର ଜାଗାରେ ବେରହମପୁର ବୋଲି ପଢ଼ୁଛନ୍ତି, ଯେଉଁଟାକି ଆମକୁ ଭାଷାଗତ ତ୍ରୁଟି ରହିଥିବାରୁ ଗୋଟେ ଅସମ୍ମାନତା ସୃଷ୍ଟି ହେଉଛି ବୋଲି କହୁଛନ୍ତି ବୁଦ୍ଧିଜୀବୀମାନେ।
ବିଲକୁଲ, ଏବଂ ତାକୁ ବି ତ ସାମିଲ କରାଯାଉଛି ଏବଂ ସବୁ ଜାଗାରେ ଆପଣ ଯେମିତିକି କହିଲେ ଯେଉଁମାନେ ବାହାରୁ। ବରଗଡ଼ରୁ ମୋ ସହିତ ବ୍ୟୋମକେଶ ରହୁଛନ୍ତି, ଆମ ସହିତ ଆମେ ଆଲୋଚନା କରିନେବା। ବ୍ୟୋମକେଶ, ପ୍ରାଥମିକତା ହିସାବରେ ହାତକୁ ନିଆଯାଇଛି କାମ।